ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ଆଉଟଡୋରକୁ ବନ୍ଦ ରଖାଯାଇଛି। ଅନିର୍ଦ୍ଦିଷ୍ଟ ସମୟ ଯାଏ ବନ୍ଦ ରହିବ ଆଉଟଡୋର। ଗତକାଲି କର୍କଟ କେନ୍ଦ୍ରରୁ 55 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ନର୍ସ, 18 ରୋଗୀ ଏବଂ 36 ରୋଗୀଙ୍କ ସମ୍ପର୍କୀୟ। ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କର୍କଟ କେନ୍ଦ୍ରରୁ 9 ଦିନରେ 71 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। କଟକ ଜିଲ୍ଲାରେ ଗତକାଲି ମୋଟ 85 ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ କଟକ ବଡ଼ ଡାକ୍ତରଖାନାରେ 11, ଆଠଗଡ଼ରେ 13 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ତିଗିରିଆରେ 4 ଏବଂ ଟାଙ୍ଗୀରେ 2 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 3 ଦିନ ତଳେ ପରୀକ୍ଷା ପାଇଁ ଯାଇଥିବା 208 ଜଣଙ୍କ ମଧ୍ୟରୁ ଅଧା ଲୋକଙ୍କ ରିପୋର୍ଟ ଆସିଛି। ବାକି ରିପୋର୍ଟ ଆସିବା ପରେ ସଂଖ୍ୟା ଆହୁରି ବଢ଼ିପାରେ। ଆଜି ଅପରାହ୍ନ ସୁଦ୍ଧା ବାକି ରିପୋର୍ଟ ଆସିବାର ସମ୍ଭାବନା ଅଛି। ତେବେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ କୋରୋନା ପଜିଟିଭ ପ୍ରସଙ୍ଗ ସ୍ଥିତି ଚିନ୍ତାଜନକ କିନ୍ତୁ ନିୟନ୍ତ୍ରଣାଧୀନ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସେ କହିଛନ୍ତି। ଏଥିସହିତ ଜିଲ୍ଲାପାଳ କହିଛନ୍ତି, ସଂକ୍ରମଣ ନ ବ୍ୟାପିବା ନେଇ ବ୍ୟବସ୍ଥା କରାଯାଉଛି। ହସ୍ପିଟାଲର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା ହୋଇଛି। କଟକ ସହର କି ହସ୍ପିଟାଲ ସଟ୍ଡାଉନର କୌଣସି ଯୋଜନା ନାହିଁ। ବର୍ତ୍ତମାନ ଟେଷ୍ଟ ସଂଖ୍ୟା ବଢ଼ାଯାଇଛି। ସେହିପରି ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ତେବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ସହର ତଥା ଜିଲ୍ଲାରେ କୋଭିଡ-19 ସଂଖ୍ୟା ବଢ଼ି ଚାଲିଛି। ଆମ ସହିତ କଟକ ଜିଲ୍ଲାପାଳ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ। ଆଲୋଚନା କରିବା। ସାର୍, ଜିଲ୍ଲାର ଏବଂ ସହର ସ୍ଥିତି, କୋଭିଡ ସ୍ଥିତି ଭଲ ନାହିଁ, ଆପଣ ସାର୍ କେମିତି ଦେଖୁଛନ୍ତି?
ମୁଁ ଏଥିରେ ଟିକେ ସହମତ ନୁହଁ। ଭଲ ନାହିଁ ବୋଲି ନୁହଁ, ଏ କୋଭିଡ ଗୋଟେ ଏଭଳି ରୋଗ ଯାହାର ବ୍ୟାପିବାଟା ସ୍ୱାଭାବିକ ଏବଂ କେଉଁ ସ୍ଥାନରୁ ବ୍ୟାପିବ ସେଇଟା ମଧ୍ୟ କହିବା, ପ୍ରେଡିକ୍ଟ କରିବା ସହଜ ନୁହଁ। କିନ୍ତୁ ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟରେ ଯେଉଁ ଆମେ କୋଭିଡ ଦେଖାହେଇଛି, ତା ପାଇଁ ତାଙ୍କର ନିର୍ଦ୍ଦେଶକ ସେ ଯେଉଁ ଲୋକମାନଙ୍କର ସଂକ୍ରମଣ ହେବାର ମାନେ ସମ୍ଭାବନା ଥିଲା, ସେମାନଙ୍କୁ ସବୁ ଆଇସୋଲେସନରେ ରଖିଥିଲେ। ତାପରେ ତାଙ୍କର ଟେଷ୍ଟିଂରୁ ଜଣାପଡ଼ିଛି। ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରିଛୁ।
କଟକ ମେଡିକାଲରେ ମଧ୍ୟ, ଏସ୍ସିବି ମେଡିକାଲ ମଧ୍ୟ 11 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଇସୋଲେସନ ୱାର୍ଡରେ ସେମାନେ ଅବଶ୍ୟ ଥିଲେ, ତେଣୁ ତାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି କି ସାର୍?
ସେଥିରୁ ଯେଉଁ 11 ଜଣ ଅଛନ୍ତି, ସେଥିରୁ 8 ଜଣ ଆମ କଟକ ଜିଲ୍ଲାର ଏବଂ ବାକି ମାନେ ଅନ୍ୟ ଜିଲ୍ଲାର ଲୋକ ଅଛନ୍ତି। କିନ୍ତୁ ସମସ୍ତେ ଯେହେତୁ ଆଇସୋଲେସନରେ ଥିଲେ, ସେଭଳି କିଛି ସମସ୍ୟା ନାହିଁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି, ବର୍ତ୍ତମାନ ଅନେକ ରୋଗୀ ୟା ଭିତରେ ଡିସଚାର୍ଜ ଘରକୁ ଯାଇଛନ୍ତି କିମ୍ବା ସେମାନଙ୍କର ନେକ୍ସଟ ଡେଟ୍ ନେଇ ଯାଇଛନ୍ତି। ସେମାନେ ସାର୍ ସଂକ୍ରମଣ ହେବାର ଶିକାର ଆଶଙ୍କା ରହିଛି। ସେମାନଙ୍କୁ ଯୋଗାଯୋଗ ଅନ୍ୟ ଜିଲ୍ଲା ପ୍ରଶାସନ ସହିତ କଟକ ଜିଲ୍ଲା ପ୍ରଶାସନ ଯୋଗାଯୋଗ କରିବ କି କଣ୍ଟାକ୍ଟ ଟ୍ରେସିଂ ପାଇଁ?
ଆମେ ସବୁ ଯେଉଁମାନେ ଡିସଚାର୍ଜ ହେଇକି ଯାଇଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ ରକ୍ଷା କରାଯାଉଛି ଏବଂ ବହୁତ ଅଧିକ ସଂଖ୍ୟାରେ ଟେଷ୍ଟିଂ ମଧ୍ୟ କରାଯାଉଛି। ସେଥିପାଇଁ ଯେଉଁ ଲୋକମାନଙ୍କ ଭିତରେ ମଧ୍ୟ ଆଜି ଦେଖନ୍ତୁ, ଆମେ ବସିକିରି ମାସ୍କର ସଚେତନତା ଲୋକଙ୍କ ଭିତରେ ସୃଷ୍ଟି କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହିବି ଯେ କଟକ ସହରରେ କିଛି ଅସୁବିଧା ନାହିଁ।
ସହର ମଧ୍ୟରେ ଅନେକ ରୋଗୀ ବୁଲାବୁଲି କରୁ ଯୋଉ ଅଛନ୍ତି ପଜିଟିଭ, ହୁଏତ ସେମାନେ ବୁଲାବୁଲି କରିଥାଇ ପାରନ୍ତି ପୂର୍ବରୁ, ତାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି?
ଆମେ କଣ୍ଟାକ୍ଟ ଟ୍ରେସିଂ ହରିକା କରାଯାଉଛି, କିନ୍ତୁ ଲୋକଙ୍କର ସଚେତନତା, ମାସ୍କ ୱେୟାରିଂ ଆଉ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏଇଟା ଯେତେବେଳେ ପର୍ଯ୍ୟନ୍ତ ଚାଲିଛି ସେତେବେଳେ ପର୍ଯ୍ୟନ୍ତ କୌଣସି
ଶେଷ ପ୍ରଶ୍ନ, ସଟଡାଉନ ପାଇଁ ଆଉ କିଛି କଡ଼ାକଡ଼ି କରାଯିବ କି? କିଛି ନିୟମ କିଛି ଚିନ୍ତା କରୁଛନ୍ତି ଆଚାର୍ଯ୍ୟ ହରିହର ଏବଂ ଏସ୍ସିବି ପରେ ଚିନ୍ତା ଦେଖି?
ବିଷୟରେ ଆମେ ଡାଇରେକ୍ଟରଙ୍କ ସହିତ ଆଲୋଚନା କରି ତାଙ୍କର ନିର୍ଦ୍ଦେଶ, ତାଙ୍କ ସହିତ ଯେଉଁଟା ସୁବିଧା ହେବ ସେ ରୋଗୀମାନଙ୍କର ଚିକିତ୍ସା ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ହସ୍ପିଟାଲରେ, ତାକୁ ଆଖିରେ ରଖିକି ଆମେ ପଦକ୍ଷେପ ନେବୁ।
ଧନ୍ୟବାଦ। ଶୁଣିଥିଲେ ଭବାନୀ ଶଙ୍କର ଚୟନୀ, କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ବହୁତ ସଂଖ୍ୟାରେ କୋଭିଡ ପରୀକ୍ଷା କରାଯାଉଛି ଏବଂ ସଟଡାଉନ ଭଳି କୌଣସି ପ୍ରକାର ଆଶଙ୍କା ନାହିଁ। ଏବଂ ସବୁଠୁ ବଡ଼ କଥା ରହିଛି ଯେ କଟକ ଜିଲ୍ଲାରେ ଯେଉଁଭଳି ବ୍ୟାପିଛି ଏବଂ କଟକ ସହରରେ ଯେଉଁଭଳି କରୋନା ବ୍ୟାପି ଚାଲିଛି, ଏହା ଚିନ୍ତାଜନକ ସ୍ଥିତିରେ ଅଛି ସତ, କିନ୍ତୁ ବହୁତ ବିଚଳିତ କରିବା ଭଳି ସ୍ଥିତିରେ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଥିବା ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ଯେମିତି କଟକ ଜିଲ୍ଲାପାଳ ପ୍ରତିକ୍ରିୟାରେ କହିଛନ୍ତି କି ସ୍ଥିତି ଚିନ୍ତାଜନକ କିନ୍ତୁ ନିୟନ୍ତ୍ରଣାଧୀନ, ପ୍ରଶାସନ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନେଉଛି, ବ୍ଲୁପ୍ରିଣ୍ଟ କ'ଣ ସବୁ ପ୍ରସ୍ତୁତ କରୁଛି ପ୍ରଶାସନ?
ଦେଖନ୍ତୁ, ଯଦି ପ୍ରଶାସନର ପଦକ୍ଷେପ କଥା ପ୍ରଥମେ ଆମେ ସ୍ୱାଗତିକା କହିବା, ତେବେ ବର୍ତ୍ତମାନ ପୁରା ହସ୍ପିଟାଲକୁ ତ ଏକ ପ୍ରକାର ବନ୍ଦ କରାଯାଇଛି ଏବଂ ଏବେ ପୁରା ହସ୍ପିଟାଲକୁ ଗତକାଲି ସାନିଟାଇଜ କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ସାନିଟାଇଜ କରାଯିବ। ପୁରା ହସ୍ପିଟାଲକୁ ଏକ ବର୍ତ୍ତମାନ ଖାଲି କରାଯାଉଛି। ଆଟେଣ୍ଡାଣ୍ଟକୁ ସମସ୍ତଙ୍କୁ ବାହାରକୁ ଛାଡ଼ି ଦିଆଯାଇଛି ଏବଂ ଯୋଉ ରୋଗୀମାନେ ଅଛନ୍ତି, କେବଳ ରୋଗୀମାନଙ୍କୁ ହିଁ ଭିତରେ ରଖାଯାଇଛି। ଯେହେତୁ ସେମାନଙ୍କର ସମସ୍ତଙ୍କର ସ୍ୱାବ ଯାଇଛି, ତେଣୁ ସ୍ୱାବ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କୌଣସି ରୋଗୀଙ୍କୁ ବାହାରକୁ ଯିବାକୁ ଦିଆଯାଉ ନାହିଁ। ଏପରିକି ତାଙ୍କ ଆଟେଣ୍ଡାଣ୍ଟ ମାନଙ୍କୁ ମଧ୍ୟ ସେମାନଙ୍କ ପାଖକୁ ଛଡାଯାଉ ନାହିଁ, ଯାହା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଯଦି ଆମେ ନୂଆ ରୋଗୀଙ୍କ କଥା କହିବା, ଆଉଟଡୋର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓପିଡିକୁ ବନ୍ଦ କରାଯାଇଛି, ଯାହାଫଳରେ କି ନୂଆ କୌଣସି ରୋଗୀ ଆଜିଠାରୁ ସେମାନଙ୍କୁ ଚିକିତ୍ସା କରାଯାଉ ନାହିଁ। ଏବଂ ଅନେକ ରୋଗୀ ଯାହା ଆମେ ଦେଖିଲୁ ଯାଇକି, ଶହ ଶହ ସଂଖ୍ୟାର ରୋଗୀ ଆଜି ବର୍ତ୍ତମାନ ଫେରୁଛନ୍ତି। ସେମାନଙ୍କର ଆସିଥିଲେ ଚିକିତ୍ସା ପାଇଁ, ସେମାନେ ଏବେ ଘରକୁ ଫେରୁଛନ୍ତି। ତେଣୁ ଆଜି ଅନୁମାନ କରାଯାଉଛି ମଧ୍ୟାହ୍ନ ସୁଦ୍ଧା ଯୋଉ ପରୀକ୍ଷା ହୋଇଥିଲା, ସାମ୍ପୁଲ ସଂଗ୍ରହ ହୋଇଥିଲା 30 ତାରିଖ ଦିନ, ତାର ରିପୋର୍ଟ ଆସିବ। ତେଣୁ ସେଠି ମଧ୍ୟ ଅନେକ ସଂଖ୍ୟାରେ ପଜିଟିଭ ଆସିବାର ଆଶଙ୍କା କରାଯାଉଛି ଏବଂ ଏ ଆଶଙ୍କା ନିଜେ ବା ଖୋଦ ଯିଏ ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର କାର୍ଯ୍ୟାଳୟ ସୂତ୍ରରୁ କରାଯାଇଛି। ଏବଂ ଯଦି ଏଇ 3 ଦିନ କଥା କହିବା, 3 ଦିନରେ ପାଖାପାଖି 300 ଲୋକଙ୍କର ସ୍ୱାବ ସଂଗ୍ରହ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଲଗାତାର ଆସନ୍ତା 3 ଦିନ ଧରି ଏଇସବୁ ରିପୋର୍ଟ ଆସିବ। ତେଣୁ ଯାହା ଯାହାର ବି ପଜିଟିଭ ଆସୁଛି, ସେମାନଙ୍କୁ ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସିଫ୍ଟ କରାଯାଉଛି। ଏବଂ ଯେହେତୁ କର୍କଟ ରୋଗୀ ପୂର୍ବରୁ ସେମାନେ କର୍କଟ ଭଳି ଗୋଟେ ଦୁରାରୋଗ୍ୟର ଶିକାର ହୋଇଛନ୍ତି, ଏବେ ସେମାନଙ୍କୁ କୋଭିଡ ଆକ୍ରମଣ, ତେବେ ନିହାତି ଭାବେ ସେମାନଙ୍କୁ ନେଇକି ଚିନ୍ତା ପ୍ରକଟ କରିବା ସ୍ୱାଭାବିକ କଥା। ଏବଂ କିନ୍ତୁ ଭୟ କରିବାର କିଛି ନାହିଁ। ଆଶଙ୍କା ଅଛି ସଂକ୍ରମଣର, କିନ୍ତୁ ବିଲକୁଲ ଭୟ କରିବାର ନାହିଁ, କଥା ବିଶେଷଜ୍ଞ ମାନେ କହୁଛନ୍ତି। କୋଭିଡ ଚିକିତ୍ସା ହେବ ଏବଂ ସାଙ୍ଗେ ସାଙ୍ଗେ ତାର କର୍କଟ ରୋଗର ଚିକିତ୍ସା ମଧ୍ୟ ହେବ, କିନ୍ତୁ ପ୍ରଥମେ କୋଭିଡ ଚିକିତ୍ସା କରାଯିବା ଦରକାର ଏବଂ କୋଭିଡରୁ କ୍ୟୁର ହେଲା ପରେ ହିଁ କର୍କଟ ରୋଗର ଚିକିତ୍ସା କରାଯିବା ଦରକାର ଅଛି, ଏକଥା ଯାହା ବିଶେଷଜ୍ଞ ମାନେ କହୁଛନ୍ତି। ତେଣୁ ସହର ଭିତରେ ମଧ୍ୟ ଅନେକ ଯୋଉ ଅଛନ୍ତି ଆଟେଣ୍ଡାଣ୍ଟ, ସେମାନେ ସହର ଭିତରେ ରହୁଛନ୍ତି, ମେଡିକାଲ କର୍ମଚାରୀ ମଧ୍ୟ ସହର ଭିତରେ ରହୁଛନ୍ତି। ତେଣୁ ସହର ଭିତରେ ମଧ୍ୟ କୋଭିଡ ନେଇକି ଆଶଙ୍କା ତୀବ୍ର ହୋଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଯେହେତୁ ଆରମ୍ଭ ହୋଇଯାଇଛି,
କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆପଣ କହୁଛନ୍ତି ଅବେଶ ଆରମ୍ଭ ହୋଇଛି, ଯେଭଳି ଭାବରେ ସଂକ୍ରମଣର ଏଇ ଯୋଉ କେତେ ବାଟ ଲମ୍ବିଛି ତାହା କୁହାଯାଇ ପାରିବନି, କିନ୍ତୁ କ୍ୟାନ୍ସର ହସ୍ପିଟାଲ ହେଉ କି କଟକ ବଡ଼ ମେଡିକାଲ, ଏଠି ଯେଭଳି ଭାବରେ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢ଼ାଇ ଦେଇଛି। ଆଗକୁ ନିଶ୍ଚିତ ଭାବରେ ବଡ଼ ବିସ୍ଫୋରକ ରୂପ ମଧ୍ୟ ନେଲେ ସ୍ଥିତି ମଧ୍ୟ ଅସମ୍ଭାଳ ହେବ ବୋଲି ଯେମିତି କୁହାଯାଉଛି। କାହିଁକିନା ଆପଣ ଦେଖନ୍ତୁ ନବେଶ, ଯେଭଳି ଭାବରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପେସେଣ୍ଟ ଏବଂ ତାଙ୍କର ସମ୍ପର୍କୀୟମାନେ ହସ୍ପିଟାଲକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲାରେ ପ୍ରଥମ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେକ୍ଟର 16 ଅଞ୍ଚଳରେ ଜଣେ 64 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଗତକାଲି ବ୍ୟକ୍ତି ଜଣକ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ପରେ ସେ ଆଇଜିଏଚ୍କୁ ଯାଇ କୋଭିଡ ଟେଷ୍ଟ କରାଇଥିଲେ। ସନ୍ଧ୍ୟାରେ ତାଙ୍କର ସ୍ୱାବ୍ ପଜିଟିଭ ଆସିଥିଲା। ତେବେ ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସାମ୍ନାକୁ ଆସିଲା ପରେ ସେକ୍ଟର 16ର କ୍ୱାର୍ଟର ନମ୍ବର A1ରୁ A36 ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରେ ଉକ୍ତ ଅଞ୍ଚଳର ସମସ୍ତଙ୍କର ରକ୍ତ ଏବଂ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଇଛି। ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ ମଧ୍ୟ କରାଯାଉଛି। ଅନ୍ୟପଟେ ମୃତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଆଇଜିଏଚ୍ର 10ରୁ ଅଧିକ ଷ୍ଟାଫ୍ଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ମୃତ ବ୍ୟକ୍ତିଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କୋରୋନା ସଂକ୍ରମିତଙ୍କ ମୃତ୍ୟୁ ପରେ ପାନପୋଷ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେ ପେସେଣ୍ଟର ଟ୍ରାଭେଲ ହିଷ୍ଟ୍ରି ଥିଲା, ହେଲା?
ଆଜ୍ଞା।
ସେ ଝାଡଖଣ୍ଡ ଯାଇକି ଆସିଥିଲା।
ଆଜ୍ଞା।
ତାପରେ କାଲି ସେ ବହୁତ ସିରିୟସ କଣ୍ଡିସନରେ ଆଇଜିଏଚ୍ ରେ ଆଡମିଟ୍ ଥିଲା।
ଆଜ୍ଞା।
ଏଭ୍ରି ପସିବଲ ମେଥଡ ଆମେ ୟୁଜ କଲୁ ତାଙ୍କୁ ରିଭାଇଭ କରିବାକୁ, ବଟ୍ ଅନଫର୍ଚୁନେଟଲି
ଆଜ୍ଞା।
ତାଙ୍କର ନିଧନ ହେଇଗଲା ଆଜି। ବେସ୍ଡ ଅନ୍ କଣ୍ଟାକ୍ଟ ଟ୍ରେସିଂ ଆମେ ତାଙ୍କ ଘର ଏରିଆଟା ଯୋଉଟାକୁ ଆମେ ସେଟାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଆଇଜିଏଚ୍ ର ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ବାହାର କରୁଛୁ ତାଙ୍କୁ। ସେ ଯୋଉଠି ଯୋଉଠି ଯାଇଥିଲେ, ସେ ଇଏସ୍ଆଇ ହସ୍ପିଟାଲ ବି ଯାଇଥିଲେ। ତାଙ୍କର ଯୋଉମାନେ ପ୍ରାଇମେରୀ କଣ୍ଟାକ୍ଟ ଅଛନ୍ତି, ସେ ସମସ୍ତେ କ୍ୱାରେଣ୍ଟାଇନରେ ଯାଇଛନ୍ତି। ଫ୍ୟାମିଲିକୁ ଆମେ ଅଲରେଡି କୋଭିଡ ହସ୍ପିଟାଲ ନେଇଯାଇଛୁ, ସେଇଠି ତାଙ୍କର ସ୍ୱାବ କଲେକ୍ସନ ଆଉ କଣ୍ଟେନମେଣ୍ଟ ଚାଲିଛି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଯେଭଳି ଭାବରେ ରାଉରକେଲାରେ ପ୍ରଥମ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, କ'ଣ ପୁରା ଖବର ଜାଣିବାକୁ ଚାହିଁବୁ, କ'ଣ ଅପଡେଟ୍?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଦେଖିବା ରାଉରକେଲାରେ ଯୋଉ ପ୍ରଥମ କରୋନା ଆକ୍ରାନ୍ତ ରୋଗୀଙ୍କର ମୃତ୍ୟୁ ଘଟିଛି ଆଉ ସେକ୍ଟର 16ର ଜଣେ 64 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଆମେ ଦେଖିବା, ଗତକାଲି ସେ ତାଙ୍କ ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ କରିଥିଲେ। ସେଥିପାଇଁ ସେ ନିଜେ ଆଇଜିଏଚ୍ ଯାଇ ତାଙ୍କର କୋଭିଡ ଟେଷ୍ଟ ଏବଂ ଚିକିତ୍ସା ପାଇଁ ମଧ୍ୟ କହିଥିଲେ। ତେବେ ଗତକାଲି ଟେଷ୍ଟ ପରେ ଗତକାଲି ସନ୍ଧ୍ୟାରେ ତାଙ୍କର ଆସିଥିଲା, ଟେଷ୍ଟ ରିପୋର୍ଟ ଆସିଥିଲା ଆଉ ସେ ଜଣାପଡିଥିଲେ ପଜିଟିଭ। ଏହାପରେ ରାଉରକେଲା ମହାନଗର ନିଗମ ତରଫରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ A1 ରୁ ସେକ୍ଟର 16ର କ୍ୱାର୍ଟର ନମ୍ବର A1 ରୁ A36 ସମସ୍ତ ଅଞ୍ଚଳକୁ ସିଲ୍ କରାଯାଇଥିଲା ଆଉ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଥିଲା। ଏହାପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜିଂ ମଧ୍ୟ କରାଯାଇଥିଲା ଆଉ ଯୋଉ ଯାହା ସେ ରୋଗୀ ଯାହା ସଂସ୍ପର୍ଶରେ ସବୁ ଆସିଥିଲେ, ତାଙ୍କର ସବୁ ସ୍ୱାବ ଏବଂ ରକ୍ତ ନମୁନା ମଧ୍ୟ ପରୀକ୍ଷା ଏବଂ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଯାଇଥିଲା। ତେବେ ଆଜି ସକାଳେ ଯାହା ଆମ ପାଖରେ ସୂଚନା ଅଛି, ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି ଯେ ତାଙ୍କର ମୃତ୍ୟୁ ଘଟିଛି ଆଉ ଏ ପ୍ରଥମ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ୟା ପରେ ତାଙ୍କର ସମ୍ପୂର୍ଣ୍ଣ ଫ୍ୟାମିଲିକୁ ମଧ୍ୟ କୋଭିଡ ହସ୍ପିଟାଲକୁ ଟେଷ୍ଟ କରା ସିଫ୍ଟ କରିଦିଆଯାଇଛି। ଆଉ ଅନ୍ୟ ଯୋଉମାନେ ରହିଛନ୍ତି, ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ଯୋଉମାନେ ରହିଛନ୍ତି, ଯେହେତୁ ଏଟା ଲୋକାଲ କେସ୍ ଥିଲା, ଝାରଖଣ୍ଡରୁ ଯାହା କମିଶନର କହୁଥିଲେ, ଝାରଖଣ୍ଡ ସେ ଯାଇଥିଲେ, ଝାରଖଣ୍ଡରୁ ଆସିଥିଲେ ଆଉ ବହୁତ ଲୋକଙ୍କ ସହିତ ମଧ୍ୟ, ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ସେ ମିଶିଛନ୍ତି। ତେଣୁକରି ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଯାଇଛି ଆଉ ଆଇଜିଏଚ୍ ରେ ଯୋଉ ଡକ୍ଟର ଏବଂ ନର୍ସ ମାନେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ କରାଯାଇଛି। ଏହାପରେ ଅନ୍ୟ ଯୋଉ ଲୋକମାନେ ରହିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଯୋଉମାନେ ଆସିବେ, ସେମାନଙ୍କୁ ମଧ୍ୟ କୋଭିଡ ଟେଷ୍ଟ କରାଯିବ ଆଉ ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜିଂ କରିବା ସହିତ ଏଇ ଯୋଉ ରୋଗୀ ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯୋଉ ପରୀକ୍ଷା ନିରୀକ୍ଷା ଏବଂ ତଦନ୍ତ ମଧ୍ୟ ଯାଞ୍ଚ ରହିଛି। ସ୍ୱାଗତିକା।
ତେବେ ଅମିୟ, ଯେମିତି ପ୍ରଶାସନ ପକ୍ଷରୁ କୁହାଯାଇଛି କି ଝାଡ଼ଖଣ୍ଡରୁ ସେ କିଛି ଦିନ ପୂର୍ବରୁ ଫେରିଥିଲେ, ତେବେ ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ? କଣ୍ଟ୍ରାକ୍ଟ ଟ୍ରେସିଂ ଆମେ କହିପାରିବା କି ବର୍ତ୍ତମାନ ପରିସ୍ଥିତିରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି, କାହିଁକି ନା ସେ ଅନେକ ଲୋକଙ୍କ ସହ ମିଶିଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତିକା, ଏଇ କେସରେ, ଖାସ କରି ଏଇ କେସରେ କଣ୍ଟାକ୍ଟ ଟ୍ରେସିଂ ନିଶ୍ଚିତ ଭାବେ ରାଉରକେଲା ମହାନଗର ଏବଂ ସ୍ଥାନୀୟ ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହବ। କାରଣ ଝାରଖଣ୍ଡ ଯଦି ଦେଖିବା, ଝାରଖଣ୍ଡ ଏବଂ ରାଉରକେଲା ସହରର ଦୂରତା ଅତି କମ। ଏ ରାଉରକେଲା ଓଡିଶା ଝାରଖଣ୍ଡ ବର୍ଡରର ଅବସ୍ଥିତ ଏଇ ରାଉରକେଲା ସହର। ତେଣୁକରି ଝାରଖଣ୍ଡରୁ ଆସିବା ଏଠିକି ରାଉରକେଲା ସହରକୁ ଏହା ନୀତିଦିନ କଥା। କିନ୍ତୁ ଅନେକ ଲୋକ ଏମିତି ଆସୁଛନ୍ତି ଝାରଖଣ୍ଡରୁ ରାଉରକେଲା ସହରକୁ ଏବଂ ରାଉରକେଲାରୁ ମଧ୍ୟ ଝାରଖଣ୍ଡକୁ ଯାଉଛନ୍ତି। ତେଣୁ ସେ ଆସିଲା ପରେ ନିହାତି ଭାବେ, ଯେହେତୁ ଲୋକାଲ କେସ୍ ଏଇଟା ଗୋଟେ ସ୍ଥାନୀୟ ଅଞ୍ଚଳର, ସେକ୍ଟର ଅଞ୍ଚଳରେ ଖାସ କରି ସେ ନିଶ୍ଚିତ ଭାବେ ବହୁତ ଲୋକଙ୍କ ସହିତ ମିଶିଥିବେ ଏବଂ ସେ ଇଏସ୍ଆଇ ହସ୍ପିଟାଲ ମଧ୍ୟ, ଯେମିତି କମିଶନର କହୁଥିଲେ, ଇଏସ୍ଆଇ ହସ୍ପିଟାଲ ମଧ୍ୟ ସେ ଯାଇଥିଲେ ଏବଂ ଅନ୍ୟ ବହୁତ ଜାଗାକୁ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରାସିଂ ଆଉ ଲୋକମାନେ ଯାହା ଯାହା ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସମସ୍ତଙ୍କୁ ଟ୍ରାସିଂ କରିବା ପ୍ରଶାସନ ପକ୍ଷରେ ଏକ ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବା। ସ୍ୱାଗତିକା।
ନିଶ୍ଚିତ ଭାବରେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ପ୍ରଶାସନ ପାଇଁ ତମାମ ଚ୍ୟାଲେଞ୍ଜେସ୍ ରହିଛି। କିନ୍ତୁ ଯେଭଳି ଭାବରେ ସେକ୍ଟର 1ରୁ ଯୋଉ ସେକ୍ଟର ଦେଖିବା କି 36 ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେହି ଅଞ୍ଚଳରେ କ'ଣ ସବୁ ପ୍ରଶାସନ ପଦକ୍ଷେପ ନେଉଛି? କଣ୍ଟ୍ରାକ୍ଟ ଟ୍ରେସିଂ କିଭଳି ଚାଲିଛି? ସାନିଟାଇଜ କରାଯାଉଛି ନା ନାହିଁ? ହେଲ୍ଥ ସର୍ଭେ କିଭଳି ଚାଲିଛି?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଦେଖିବା ସେକ୍ଟର 16 ଅଞ୍ଚଳରେ ଅନେକ ଅଧିକାରୀଙ୍କ କ୍ୱାର୍ଟର ମଧ୍ୟ ଅଛି। ୟା ଭିତରେ ଆମେ ଯାହା ଆମ ପାଖରେ ସୂଚନା ଅଛି କି ସେ ପୋଲିସ ଅଫିସରଙ୍କର କ୍ୱାର୍ଟର ମଧ୍ୟ ସେଇ ଅଞ୍ଚଳରେ, ସେକ୍ଟର 16 ଅଞ୍ଚଳରେ। ଆଉ
ନିଶ୍ଚିତ ଭାବରେ ଯେହେତୁ ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ପ୍ରଶାସନ ପାଇଁ କଣ୍ଟ୍ରାକ୍ଟ ଟ୍ରେସିଂ ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମରେ ପରୀକ୍ଷା ହେବ କୋରୋନା ଟିକା। ଭୁବନେଶ୍ୱର ସମ୍ ହସ୍ପିଟାଲରେ କୋରୋନା ଟିକାର ପରୀକ୍ଷଣ କରାଯିବ। କୋରୋନା ଟିକାର ପରୀକ୍ଷଣ ପାଇଁ ଦେଶର ସର୍ବମୋଟ 13ଟି ଅନୁଷ୍ଠାନ ମନୋନୀତ ହୋଇଥିବା ବେଳେ ରାଜ୍ୟର ଏକମାତ୍ର ପରୀକ୍ଷଣ କେନ୍ଦ୍ର ଭାବରେ ଭୁବନେଶ୍ୱର ସମ୍ ହସ୍ପିଟାଲ ମନୋନୀତ ହୋଇଛି। ମଣିଷ ଶରୀରରେ କୋରୋନା ଟିକାର ପରୀକ୍ଷା ପାଇଁ ଆଇସିଏମ୍ଆର୍ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଯୋଗୁଁ ସମରେ ମଣିଷ ଶରୀରରେ କୋରୋନା ଟିକା ପରୀକ୍ଷା କରାଯିବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଏଥିସହିତ ସମରେ ପ୍ଲାଜମା ଥେରାପି ସାହାଯ୍ୟରେ ମଧ୍ୟ କୋରୋନା ଚିକିତ୍ସା କରାଯିବ। ଓଡ଼ିଶାରେ ପ୍ଲାଜମା ଥେରାପି ମାଧ୍ୟମରେ ହେବ କୋରୋନା ଚିକିତ୍ସା। ରାଜ୍ୟରେ 4ଟି ପ୍ରମୁଖ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ। କଟକ ଏସ୍ସିବି, ଅଶ୍ୱିନୀ, ଭୁବନେଶ୍ୱର ସମ୍, କିମ୍ସ ହସ୍ପିଟାଲରେ ଏହି ସୁବିଧା ମିଳିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜ୍ୟରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଗତକାଲି ଲୋକସେବା ଭବନରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପ୍ଲାଜମା ଥେରାପି ମାଧ୍ୟମରେ କୋରୋନା ରୋଗୀଙ୍କ ଚିକିତ୍ସା ପଦ୍ଧତି ନିରୂପଣ କରିବା ପାଇଁ ଏକ ବୈଷୟିକ କମିଟି ଗଠନ କରିବା ନିମନ୍ତେ ମନ୍ତ୍ରୀ ନବ ଦାସ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚିକିତ୍ସା ପଦ୍ଧତିରେ ସଫଳ ରୂପାୟନ ନିମନ୍ତେ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ସହିତ ଏଥିରେ କେଉଁ ରୋଗୀ ଉପକୃତ ହେବେ ସେ ସମ୍ପର୍କରେ କମିଟି ନିର୍ଦ୍ଦିଷ୍ଟ ତଥ୍ୟ ସରକାରଙ୍କୁ ପ୍ରଦାନ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର, ଓଡ଼ିଶା ରାଜ୍ୟ ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶିକା ଯାମିନୀ ଷଡ଼ଙ୍ଗୀ, ସୋଆ କୁଳପତି ଅଶୋକ ମହାପାତ୍ର, ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ସ୍ୱତନ୍ତ୍ର ସଚିବ ସିବିକେ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପ୍ଲାଜମା ମାନେ ଯେଉଁ ରୋଗୀମାନେ ଆକ୍ରାନ୍ତ କୋଭିଡ-19ରେ ଆକ୍ରାନ୍ତ ହେଇକରି ଭଲ ହେଉଛନ୍ତି, ତାଙ୍କ ଶରୀରରେ ଗୋଟେ ଆଣ୍ଟିବଡି ଫର୍ମେସନ୍ ହେଉଛି। ସେଇ ଆଣ୍ଟିବଡି ଆମ ବ୍ଲଡ଼ରେ ସର୍କୁଲେଟ୍ କରୁଛି ରୋଗୀମାନଙ୍କ ବ୍ଲଡ଼ରେ। ଯେତେବେଳେ ପେସେଣ୍ଟ ଭଲ ହେଇକି ଘରକୁ ପଳାଉଛି, ତାର ଯଦି ଆମେ ବ୍ଲଡ଼ ରଖିବା ଫ୍ରିଜରେ, ତାହେଲେ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରି ଆମେ ଗୋଟେ ସିରିୟସ୍ କିମ୍ବା ମଡରେଟ୍ ସିରିୟସ୍, ଯେଉଁମାନଙ୍କର ମଧ୍ୟମ ଧରଣର କିମ୍ବା ବହୁତ ସିରିୟସ୍ ଧରଣର ରୋଗୀ ଅଛନ୍ତି, ଯାହାଙ୍କର ମୃତ୍ୟୁର ହାର ଟିକେ ବେଶୀ ଅର୍ଡ଼ିନାରୀ ପେସେଣ୍ଟ ଅପେକ୍ଷା, ତାଙ୍କୁ ଦେଲେ ତାଙ୍କର ଯେଉଁ ଲକ୍ଷଣ ରୋଗର ସଂକ୍ରମଣ କମିଯିବ, ତା ଛଡ଼ା ତାଙ୍କର ମୃତ୍ୟୁର ସଂଖ୍ୟା ମଧ୍ୟ କମିଯିବ।
ଏକ ବଡ଼ ଖବର ଆସୁଛି, କୋରାପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 4 ନାବାଳକଙ୍କ ମୃତ୍ୟୁ ହୋଇଛି। ପାଡୁଆ ଡାକବଙ୍ଗଳା ଛକରେ ରାସ୍ତା ତଳ ଖାଲକୁ ଖସି ପଡ଼ିଲା ବାଇକ୍। ଗୋଟିଏ ବାଇକ୍ରେ 4 ଜଣ ନାବାଳକ ଯାଉଥିଲେ। ଯେଉଁ ଅଭାବନୀୟ ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 4 ଜଣ ନାବାଳକଙ୍କ ଜୀବନ ଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି କୋରାପୁଟରେ। କୋରାପୁଟ ପାଡୁଆ ଡାକବଙ୍ଗଳା ଛକରେ ରାସ୍ତା ତଳ ଖାଲକୁ ଖସି ପଡ଼ିଲା ବାଇକ୍। ଏହି ବାଇକ୍ରେ 4 ଜଣ ନାବାଳକ ଯାଉଥିଲେ। ତେବେ କୋରାପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ କି 4 ଜଣ ନାବାଳକଙ୍କ ଜୀବନ ଯାଇଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଯେଭଳି ଭାବରେ ଖାଲ ତଳକୁ ଖସି ପଡ଼ିଛି ବାଇକ୍, ରାସ୍ତା ତଳ ଖାଲକୁ ଖସି ପଡ଼ିଛି ବାଇକ୍, ଯେଉଁଥିରେ କି 4 ଜଣ ନାବାଳକଙ୍କ ଜୀବନ ଯାଇଛି। ତେବେ କୋରାପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 4 ଜଣ ନାବାଳକଙ୍କ ଜୀବନ ଯାଇଛି। ପାଡୁଆ ଡାକବଙ୍ଗଳା ଛକରେ ରାସ୍ତା ତଳ ଖାଲକୁ ଖସି ପଡ଼ିଲା ବାଇକ୍। ଏହି ବାଇକ୍ରେ 4 ଜଣ ନାବାଳକ ଯାଉଥିଲେ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଯେଭଳି ଭାବରେ ଦୁଃଖଦ ଖବର, 4 ଜଣ ନାବାଳକ ଗୋଟେ ବାଇକ୍ରେ ଯାଉଥିଲେ, ଖାଲ ତଳକୁ ଖସି ପଡ଼ିଲା ବାଇକ୍ ଏବଂ ଯେଉଁଥିରେ କି 4 ଜଣଙ୍କର ଘଟଣାସ୍ଥଳରେ ଜୀବନ ଯାଇଛି। ରାଜଧାନୀରେ ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ମାସକ ଭିତରେ 300 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ରୋକିବାକୁ ସଚେତନତା ଏକମାତ୍ର ବାଟ। ଦୋକାନ ବଜାରରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେବେ ଯେଭଳି ଭାବରେ ସଂଖ୍ୟା ବଢ଼ୁଛି, ତାକୁ ନେଇକି ରାଜଧାନୀବାସୀ କେତେ ସଚେତନ ଅଛନ୍ତି? ଯେହେତୁ ଆଜି ଆମିଷ ବାର ରହିଛି, ବଜାରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ନିଶ୍ଚିତ ଭାବେ ପରଖିବା। ଜାଣିବା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପ୍ରଥମେ କୁହନ୍ତୁ ଆପଣ କେଉଁଠାରେ ଅଛନ୍ତି ଏବଂ ଅନ୍ୟପଟେ ଦେଖନ୍ତୁ ଯେଭଳି ଭାବରେ ରାଜଧାନୀରେ ସଂଖ୍ୟା ବଢ଼ୁଛି, ଚିନ୍ତା ବି ବଢ଼ୁଛି। ବେଶୀ ଚିନ୍ତାର ବିଷୟ ହେଉଛି କି ଲୋକାଲ କେସ୍କୁ ନେଇକି। ତ ଆପଣ ଯୋଉଠି ଅଛନ୍ତି ବର୍ତ୍ତମାନ ସେଠାକାର ଚିତ୍ର କିଭଳି ରହିଛି? ଲୋକମାନେ କେତେ ଦୂର ସଚେତନ ଅଛନ୍ତି? ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ନେଇକି ଲୋକମାନେ କେତେ ଦୂର ସଚେତନ?
ଦେଖନ୍ତୁ, ମୁଁ ପ୍ରଥମତଃ କହିବାକୁ ଚାହିଁବି, ଆମେ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟରେ ଅଛୁ। ଆଜି ଯେହେତୁ ଶୁକ୍ରବାର ରହୁଛି, ଆମିଷ ବାର ରହୁଛି, ତ ଏଇ ଆମିଷ ବାରରେ ଯେକୌଣସି ମାଛ ମାର୍କେଟକୁ ଯାଆନ୍ତୁ, ଭିଡ଼ ନିହାତି ଭାବେ ରୁହେ। କିନ୍ତୁ ବର୍ତ୍ତମାନର ଭୁବନେଶ୍ୱରର ଯାହା ସ୍ଥିତି ରହିଛି, ଯେଉଁ ମାତ୍ରାରେ ପଜିଟିଭ ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ସାମାଜିକ ଦୂରତ୍ୱ ନିହାତି ଆବଶ୍ୟକ, ଯାହାକି ବର୍ତ୍ତମାନ ଗୋଟିଏ ହିଁ ବାଟ ରହିଛି ଯେଉଁ ଏଇ ମହାମାରୀକୁ ମୁକାବିଲା କରିବା ପାଇଁ। ଆପଣ ଦେଖନ୍ତୁ, ଆମେ ଯେଉଁ ମାଛ ମାର୍କେଟରେ ଅଛୁ, ଏଠିକାର ଭିଡ଼ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ରହିଛି। ସାମାଜିକ ଦୂରତ୍ୱ କଥା ଯେତେବେଳେ କୁହାଯାଉଛି, ତ ସେ ଜାଗାରେ ଏଠି ଯଦିଓ ଦୋକାନୀମାନେ ଯେଉଁ ଗ୍ରାହକ ଆସିବେ ସେମାନେ କିଭଳି ଡିଷ୍ଟାନ୍ସ ରହିବେ ସେ ନେଇକି ବ୍ୟବସ୍ଥା କରିଛନ୍ତି, କିନ୍ତୁ ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଲୋକମାନେ କେତେ ସଚେତନ ଅଛନ୍ତି, କିଭଳି ପରସ୍ପର ଠାରୁ ଦୂରରେ ରହିଛନ୍ତି। କିଛି ଜାଗାରେ ଆମେ ଯଦି ଦେଖିବା, କିଛି ଜାଗାରେ ଲୋକ ମାନୁଛନ୍ତି, ଆଉ କିଛି ଜାଗାରେ ସତେ ଯେମିତି ଏଇ ଯେଉଁ ନିୟମ ରହିଛି ତାକୁ ଟୋଟାଲି ଭୁଲି ହିଁ ଯାଉଛନ୍ତି। କିଣାବିକା ଚାଲୁଛି, କିନ୍ତୁ ତା ଭିତରେ ନିୟମ ମାନିବା ନିହାତି ଆବଶ୍ୟକ ରହିଛି, ଯାହାକି ବର୍ତ୍ତମାନ ଗୋଟିଏ ବାଟ ରହିଛି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱରରେ ପଜିଟିଭ କଥା ଦେଖିବା, ଯେମିତି ଆମେ ଦେଖୁଥିଲେ ଯେଉଁ ଗ୍ରାହକ ବି ଏଠିକି ଆସୁଛନ୍ତି, ଯେଉଁ ମାଛ ମାର୍କେଟରେ ଭିଡ଼ ଯେଉଁଭଳି ଭାବେ ରହିଛି, ଯେଉଁମାନେ ବି ଆସୁଛନ୍ତି ସଚେତନ ନିହାତି ଭାବେ ଅଛନ୍ତି ଲୋକ, ତଥାପି କିଛି ଜଣ ଦେଖୁଛେ ଆମେ ଯେଉଁଭଳି ଭାବେ। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଯେଉଁ ପରିସ୍ଥିତି ରହିଛି, କେତେ ସଚେତନ ଆପଣ?
हिंदी।
क्या कहेंगे जिस तरह से ये कोरोना पॉजिटिव इंक्रीज हो रहा है, तो आप किस तरह कितना अवेयर है आप?
हम तो बाहर तो ज़्यादा नहीं निकलते हैं, जब भी ज़रूरत पड़ेगा तो निकलते हैं। फिर जब भी बाहर आते हैं मास्क पहन के, सैनिटाइजर भी रखते हैं हम, जहाँ जहाँ मतलब हमेशा हाथ धोते रहते हैं।
ओके, यहाँ पे आज फ्राइडे है, नॉनवेज मार्केट में आए हैं, तो फिर यहाँ पर जितना भीड़ है, किस तरह से आप डिस्टेंस मेंटेन करते हैं?
डिस्टेंस तो मतलब कोई रह के यहाँ करना पड़ता है, वॉलंटियर में करना पड़ेगा कि किसी का भी पहले अवेयरनेस था, अभी सब लोग आदत हो गया है, इसके साथ जीना पड़ेगा सोच के वो लोग घूम रहे हैं। तो पहले तो डर रहता है, अभी किसी का भी डर नहीं है।
फिर भी आप अवेयर है, जब आते हैं मास्क पहनते हैं या फिर घर बाहर से जब जाते हैं हाथ साफ करते हैं, सैनिटाइजर यूज करते हैं?
हाँ, हमेशा बैग में सैनिटाइजर रहता है और एक मास्क भी रहते हैं, क्योंकि कभी कभी भूल जाते हैं हम बाहर निकलने के टाइम में, तो हमेशा एक बैग में रख के आती हूँ, भूल गए तो बैग से निकाल के पहनती हूँ मैं।
ଆୱାର ଅଛନ୍ତି ସମସ୍ତେ। ସାର୍, କ'ଣ କହିବେ, ମାଛ କିଣିବା ପାଇଁ ଆସିଥିଲେ ଆଜି ଆମିଷ ବାରି ଯେହେତୁ ରହୁଛି,
ହଁ, ମାଛ କିଣିବା ପାଇଁ ଆସିଥିଲୁ। ଆଉ ରେଟ୍ କୋଉଠି କୋଉଠି ଟିକେ ଜିଅନ୍ତା ମାଛ ଟିକେ ବେଶୀ ରେଟ୍ ନେଇଯାଉଛନ୍ତି, ଆଉ ଏ 180 ଭିତରେ ରହୁଛି ଆନ୍ଧ୍ର।
ମାଛ ରେଟ୍ କେମିତି ଅଛି?
ଆଉ
କିଣା ବିକା ତ ଚାଲିଛି, ଆପଣ କେତେ ସଚେତନ ଅଛନ୍ତି? କାରଣ ବର୍ତ୍ତମାନ ଯଦି ଭୁବନେଶ୍ୱରରେ ଦେଖିବା ଯୋଉ ମାତ୍ରାରେ ବଢି ଚାଲିଛି ପଜିଟିଭ,
ଆଚ୍ଛା, ସଚେତନ ତ ଆମେ ନିଜେ ଯଦି ସଚେତନ ନ ହେବା, ଆଉ କୋଉ ପ୍ରଶାସନ ଅଧିକାରୀ କି ଦୋଷ ଦେଲେ ବି କିଛି ନାହିଁ। ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆମେ ଆମ ଲେବୁଲରେ ନିଜକୁ ସଚେତନ ରଖିବା ଦରକାର। ଯଦି ସେତିକି ନ ହେବ, ରୋଗର ଭୟାବହତା ନିଶ୍ଚୟ ବଢ଼ିଯିବ।
ତ ଏ ଜାଗାରେ ଯେତେବେଳେ ମାଛ ବଜାର ଆସିଛେ, ତ ଏ ଜାଗାରେ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଅଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି, କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳୁଛି ମାଛ ମାର୍କେଟରେ ମାଛ କିଣିବାକୁ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି 14 ଘଣ୍ଟିଆ ସଟ୍ଡାଉନ୍। ସକାଳ 6ରୁ ଅପରାହ୍ନ 4ଟା ମଧ୍ୟରେ ଲୋକଙ୍କୁ ଜରୁରୀ ସାମଗ୍ରୀ କିଣିବା ପାଇଁ ସମୟ ଦିଆଯାଉଛି। ଅପରାହ୍ନ 4ଟାରୁ ସକାଳ 6ଟା ଯାଏ ସଟ୍ଡାଉନ୍ ରହୁଛି ଜିଲ୍ଲା। ଏଥିସହିତ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ନଚେତ୍ ଦୋକାନୀ ଏବଂ ଗ୍ରାହକଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ। ଅଧିକ ସୂଚନା ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସେଭଳି ଭାବରେ ଗଞ୍ଜାମର ସ୍ଥିତି ଚିନ୍ତାଜନକ ରହିଛି। ଏମିତିକି ଦେଖନ୍ତୁ କରୋନା ଯୋଦ୍ଧା ମଧ୍ୟ ସଂକ୍ରମିତ ହେଲେଣି। ପ୍ରଶାସନ କେତେ ଦୂର ସଜାଗ ରହିଛି, କେତେ ଦୂର ପଦକ୍ଷେପ ନେଉଛି, ବିଶେଷ କରିକି ଯୋଉ କରୋନାର ଯୋଉ ଚେନ୍କୁ ଭାଙ୍ଗିବାକୁ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଲାଣି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, କରୋନା ଭାଇରସର ଯେଉଁ କାୟା ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି କଲାଣି। କାରଣ ବିଗତ ମାନେ ଆଜିକୁ 2 ମାସ ପୂର୍ବେ ମେ 2 ମେ 3 ତାରିଖରେ କରୋନା ଗଞ୍ଜାମ ଜିଲ୍ଲାକୁ ଛୁଇଁଥିଲେ, ଯାହାକି 2 ଜଣ ପଜିଟିଭ ପ୍ରଥମ ଥର କରି ଗଞ୍ଜାମ ଜିଲ୍ଲାରୁ ବାହାରିଥିଲେ। ଏବଂ ଆଜି ଦେଖିବେ ଯାହାକି ଜୁଲାଇ 3 ହେଇଛି ଏବଂ ପାଖାପାଖି 2000 ସଂଖ୍ୟା ଯାହାକି ନିକଟତର ହେଲେଣି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା 1700 ପାଖାପାଖି ଛୁଇଁଲା। ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ, କାରଣ ମାସକୁ 1000 ସଂଖ୍ୟା ଟପୁଛି ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା। ତେବେ ଏହି ପଜିଟିଭ ସଂଖ୍ୟା ଯେଭଳି ଭାବେ ହୁ ହୁ ହୋଇ ବଢ଼ିଛି, ସେହି ପରିମାଣରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ପ୍ରଥମେ ଯେଉଁ ପ୍ରବାସୀ ଓଡ଼ିଆ ଆସିଥିଲେ, ସେମାନେ କରୋନା ପଜିଟିଭ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କରୋନା ଯୋଦ୍ଧା ଯେଉଁମାନେ ଅଛନ୍ତି, ପୋଲିସ, ଡାକ୍ତର ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ସରକାରୀ କର୍ମଚାରୀ ଏବଂ ବିଡ଼ିଓ, ତହସିଲଦାର ଏଭଳି ବରିଷ୍ଠ ଅଧିକାରୀମାନେ ମଧ୍ୟ ପଜିଟିଭ ଆକ୍ରାନ୍ତ ହୋଇଥିବା ଯାହାକି ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନେ ଯେଉଁ କରୋନା ଯୋଦ୍ଧା ଅଛନ୍ତି, ସେମାନେ କିଭଳି ରୂପେ ସୁରକ୍ଷିତ ଭାବେ ରହିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଜିଲ୍ଲାରେ 14 ଘଣ୍ଟିଆ ସଟ୍ଡାଉନ୍ ମଧ୍ୟ ଜାରି କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଲୋକମାନେ ନିଜର ଜରୁରୀ କାର୍ଯ୍ୟକୁ କରିପାରିବେ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ କିଣା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ଏବଂ ନିଶ୍ଚିତ ଭାବେ ଆମ ସହିତ କିଛି ବ୍ରହ୍ମପୁର ବାସିନ୍ଦା ରହୁଛି। ଆଜ୍ଞା, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରଶାସନ ସଜାଗ ରହିଛି, ତତ୍ପର ରହିଛି କରୋନାର ଚେନ୍କୁ ଭାଙ୍ଗିବାକୁ। ଲୋକମାନେ ସଚେତନ ଅଛନ୍ତି, ପ୍ରଶାସନ ମଧ୍ୟ ଦେଖିବା କି କଟକଣା ଯେଭଳି ଭାବରେ ଲଗାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ରିଲାଏନ୍ସ ଜିଓ ଲଞ୍ଚ କରିଛି ଜିଓ ମିଟ୍ ଆପ୍। ଜିଓ ମିଟ୍ ଭାରତର ନିଜସ୍ୱ HD video conferencing app. ଏଥିରେ ଏକା ସଙ୍ଗେ 100 ଜଣ ଫ୍ରିରେ ଭିଡିଓ କନଫରେନ୍ସ କରିପାରିବେ। ଏବେ ସମସ୍ତଙ୍କ ପାଇଁ ଏହା ଉପଲବ୍ଧ। ଏଥିପାଇଁ କୌଣସି ଇନଭାଇଟ୍ କୋଡ୍ର ଆବଶ୍ୟକ ପଡ଼ିବ ନାହିଁ। ଏହି ଆପ୍ରେ ସ୍କ୍ରିନ୍ ସେୟାର କରାଯାଇପାରିବ। ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆଇଫୋନ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି। ଜିଓ ମିଟ୍ ଆଗାମୀ ମାସକ ପାଇଁ ବ୍ୟବହାରକାରୀଙ୍କ ପାଇଁ ବିନା ଭର୍ସନରେ ଚାଲିବ। ଯେଉଁମାନେ ଡେସ୍କଟପ୍ରୁ ଏହି ଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଜିଓ ମିଟ୍ର ଇନଭାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ।
ତେବେ ସମରେ ପରୀକ୍ଷା ହେବ କରୋନା ଟିକା। ଭୁବନେଶ୍ୱର ସମ୍ ହସ୍ପିଟାଲରେ କରୋନା ଟିକାର ପରୀକ୍ଷଣ କରାଯିବ। ଏଥିସହିତ ପ୍ଲାଜମା ଥେରାପି ମାଧ୍ୟମରେ ମଧ୍ୟ ଯେଉଁମାନେ କରୋନା ପେସେଣ୍ଟ ରହିଛି ସେମାନଙ୍କର ଟ୍ରିଟମେଣ୍ଟ କରାଯିବ। ଏହାଦ୍ୱାରା କେତେ ଦୂର ସୁଫଳ ମିଳିପାରିବ, ଏ ପ୍ରସଙ୍ଗକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।